ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ କୋରାପୁଟ ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଖବର। ବହୁ ପ୍ରତୀକ୍ଷା ପରେ ଲୋକଙ୍କ ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। କୋରାପୁଟ ଜିଲ୍ଲାର ସୁକୋ ପଞ୍ଚାୟତର କଲା ବ୍ରିଜ୍ ନିର୍ମାଣ ପାଇଁ ଆଜି ତାର ଅନ୍ତ ଘଟିଛି ଏବଂ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଜଟିଆଗୁଡା ବ୍ରିଜ୍କୁ ଆଜି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁକୋ ବ୍ରିଜ୍ ଏବଂ ଗିରିଲିଗୁମା ଜଟିଆଗୁଡା ବ୍ରିଜ୍ର ବିଜୁ ସେତୁ ଯୋଜନାରେ ଏହାକୁ ଆରଡି ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ ଏହା ଅଳ୍ପ ଦିନ ମଧ୍ୟରେ ଟେଣ୍ଡର ଆରମ୍ଭ ହେବ ବୋଲି ବିଧାୟକ ରଘୁରାମ ପଡ଼ାଲ କହିଛନ୍ତି ଏବଂ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ କ୍ୟାମେରାମ୍ୟାନ୍ ଦୁର୍ଯ୍ୟୋଧନ ମାଣ୍ଡିଙ୍କ ସହ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।